ଆଇଛୁ ଟି ବ୍ରିଜ୍। ଚାଲନ୍ତୁ, ଏବେ ଟି ବ୍ରିଜ୍ର କେମିତି କ'ଣ ଅଛି ବୁଲିକି ଏବେ ଦେଖିବା।
ମୋ ବ୍ୟାଗରେ ଗୋଟେ ଉଠେଇଲି।
ଉପରକୁ ଯିବାକୁ ବାଟ ନାହିଁ ବୋଧେ, ପାହାଡ଼ ଉପରକୁ ଯିବାକୁ ବାଟ ନାହିଁ। ଏ ବ୍ଲକ୍ କରିଦେଇଛନ୍ତି ବାଟଟାକୁ। ହେଁ। ଚାଲେ ଦେଖିବା, ପାହାଡ଼ ଉପରେ ତ ଚଢ଼ୁଛେ, ଯାହା ହବ ଆଉ। ଚାଲ, ଜଙ୍ଗଲ ଏରିଆ ଭିତରେ ପଶିଲେଣି, ଗୋଡ଼ କଣ ହେଇଗଲାଣି ବି।
ଏଇଠୁ ବିନ୍ଧା ହେଲାଣି।
ଏ ବଡ଼ ବଡ଼ ପାହାଚ ଏବେ ପୁରା ହେଇଛି। ହଉ ଆ ଦେଖିବା।
ଏଇଠୁ ମୋ ଗାଣ୍ଡି ବିନ୍ଧା ହେଲାଣି, ଆଉ ମୁଁ କ'ଣ ବାଣ୍ଡ ଚଢ଼ିବି?
ହଁ, ଅଛି। ଏ ସବୁ ଦେଖାଯାଉଛି। ହେଁ ଆଜ୍ଞା, ବ୍ରିଜ୍ ଦେଖୁଛୁ ତୁ, କେତେ ବଡ଼ ବ୍ରିଜ୍ ହେଇଛି ସେ। ନଈଟା ବି ବିରାଟ ବଡ଼ ନଈ ହେଇଛି। ସିଚୁଏସନ୍ ଅଛି। ବହୁତ କଷ୍ଟ ହେଲାଣି ପାହାଡ଼ ଉପରେ ଚଢ଼ି ଚଢ଼ିକା। ଉପରକୁ ବି ଯିବାକୁ ବାଟ ବି ନାହିଁ। ଆମର ଏଇଟା ହେଲା ଟି ବିଚ୍। ଇଏ ଫତେଗଡ଼ଠୁ, ଆମର ଫତେଗଡ଼ ରହିବ ଟି ବ୍ରିଜ୍ଠୁ ଆଉ 30-20 କିଲୋମିଟର। ତା ପଛରେ ହେଲା ଟି ବ୍ରିଜ୍। ଆସନ୍ତୁ, ବୁଲିକି ଯିବେ। ଭଲ ପ୍ଲେସ୍ ବି ହେଇଛି। ସବୁ ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ ଘରକୁ।
ଏହା ଦେଖିଲେ ତ କେମିତି କ'ଣ ସବୁ ହେଇଛି। ଆଉ ଏ ଜାଗା ବି ଭଲ ପ୍ଲେସ୍ ଅଛି ବି, ରୋଷେଇ ବି କରିବା ପାଇଁ ବି ସୁବିଧା ଅଛି, ଆସିକି ଦେଖିପାରିବେ। ଆମ ପିପିଲି ଟୁ ଟି ବ୍ରିଜ୍ ରହୁଛି ମ୍ୟାକ୍ସିମମ୍ 40 କିଲୋମିଟର। ଆରାମସେ ଆସିବେ, ବୁଲିବାଲିକି ରୋଷେଇ ବି କରିକି ଯାଇପାରିବେ। ନଈ ଭିତରେ, ନଈ ମଝି ମଝିରେ ଆମର ଶିବ ମନ୍ଦିର ଏଇଟା। ଆସିକି ବୁଲିକି ଯାଇକି ଦେଖିପାରିବେ, ସବୁ କରିପାରିବେ।